ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯାହା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଯେହେତୁ ସଣ୍ଡେ, ମୁଁ ଆସି ପହଞ୍ଚି ଯାଇଛି ଶ୍ରୀ ରାଧା ମାଧବ ସଂସ୍କୃତ ମହାବିଦ୍ୟାଳୟ। ସେଠି ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ ଏଇ କଲେଜରେ ଆଗରୁ ପିଲାଙ୍କୁ ଡ୍ୟାନ୍ସ ଶିଖେଇଥିଲି ତାଙ୍କର ଆନୁଆଲ୍ ଫଙ୍କସନ୍ ପାଇଁ। ତ ସେମାନେ ଭଲ ଡ୍ୟାନ୍ସ କରୁଥିଲେ ବୋଲି ଆଉ ସେ ପାଖାପାଖି ମହୋତ୍ସବରେ ତାଙ୍କୁ ସବୁ ଇନଭାଇଟ୍ କଲେଜକୁ କରାହେଇଥିଲା। ତ ପୁଣି ଥରେ ଆସିଛି ପିଲାମାନଙ୍କ ସହିତ ପୁଣି ଡ୍ୟାନ୍ସ ଶିଖିବା ପାଇଁ ସଣ୍ଡେରେ। ତ ଫାଇନାଲି ବ୍ଲୁଟୁଥ୍ ଆସିଯାଇଛି ଆଉ ଏ ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରିବେ, ଆପଣମାନେ ଦେଖିବେ। ଆଉ ବହୁତ ଦିନ ପରେ ଆସିଛି। ଆକ୍ଚୁଆଲି ବହୁତ ଦୂରରେ ରହୁଛି ଏବେ। ତ ଆକ୍ଚୁଆଲି ଆଗକୁ କ'ଣ ଅଛି, କେଉଁଥିପାଇଁ ଫଙ୍କସନ୍ ପାଇଁ ଶିଖା ହେଉଛି, ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ପିଲାମାନେ ଆଜି କେତେ ଏକ୍ସାଇଟେଡ଼୍ ଅଛନ୍ତି, ଏ ବ୍ଲଗ୍କୁ ଦେଖିଲେ ହିଁ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଡ୍ୟାନ୍ସ କ୍ଲାସ୍ର ପ୍ରାକ୍ଟିସ୍ କେମିତି କ'ଣ ହେଉଛି, ତା ସହିତ ପିଲାମାନେ ଆପଣମାନଙ୍କୁ କ'ଣ ଜଣାଉଛନ୍ତି, ନିଶ୍ଚିନ୍ତ ବ୍ଲଗ୍ ଦେଖିବାକୁ ପାଇବେ। ଚାଲନ୍ତୁ, ଜମାରୁ ଲାଇକ୍ କରିବାନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ସମସ୍ତେ ଦେଖନ୍ତୁ କେତେ ଏକ୍ସାଇଟେଡ଼୍ ଅଛନ୍ତି। କେମିତି ଲାଗୁଛି ଆଜି? ମାନେ ଆଉ ଥରେ ଆସିକି ତାଙ୍କ ସହିତ ଦେଖା ହେଲି, ମଜାମସ୍ତି କରୁଛି, କଥା ହେଉଛି। ସେମାନଙ୍କର ସବୁ ୱେଷ୍ଟର୍ଣ୍ଣ ଭାଷା ଯେଉଁ ଅଲଗା ଟିକେ, ତେଣୁ ବୁଝିବ। ମୁଁ ତାଙ୍କୁ ପଚାରିବି। ତମ ନାଁ କହିଦିଅ।
ମୋ ନାଁ ଜ୍ୟୋତି ମାଝୀ। ମୋ ନାମ ରିମିତା ପ୍ରଧାନ। ଗଣପତି।
ତମ ନାଁ କୁହ। ତମର ସବୁ ଘର କୋଉଠି କୁହ ସବୁ?
ଆମର କନ୍ଧମାଳ, ଆମର ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
ରାୟଗଡ଼ା।
ରାୟଗଡ଼ା, ରାୟଗଡ଼ା। ଝିଅ ଦେଖନ୍ତୁ, କୁଆଡ଼େ କୁଆଡ଼େ ଆସିକି ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସବୁ ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି। ଭଲ ରେଜଲ୍ଟ ବି ଏଠି ହେଉଛି ସବୁ ପ୍ରାୟ ବହୁତ। ମାନେ ଏଇ ରୁମ୍ ସବୁ ଆଗରୁ ଶିଖଉଥିଲି, ଆରପଟ ରୁମ୍ରେ ସବୁ ପିଲା ରହିଯାଇଛନ୍ତି। ବହୁତ ହଷ୍ଟେଲ ପିଲା ବହୁତ ରହିଛନ୍ତି। ଆସନ୍ତୁ କେତେବେଳେ ବୁଲିକି ଯିବେ। ପିଲାମାନଙ୍କର ଚାଲିଚଳନ ବ୍ୟବହାର ବହୁତ ଭଲ। ଆଉ ମୁଁ ଆସିନଥିଲି କ'ଣ ପାଇଁ ବୋଲି ମୋତେ ଖାଲି ପଚାରୁଛନ୍ତି, ସାର୍ କାହିଁ ଆସୁନଥିଲେ ଡ୍ୟାନ୍ସ ଶିଖିବା ପାଇଁ? ଯାହା ହଉ, ପ୍ରିନ୍ସିପାଲ୍ ସାର୍ଙ୍କର ଆଦେଶ କ୍ରମେ ପୁଣି ଆସିଲୁ। ଏମାନେ ଭଲ ଡ୍ୟାନ୍ସ କରୁଛନ୍ତି ବୋଲି ଅନ୍ୟ ସବୁ ମହୋତ୍ସବ ମାନଙ୍କର ସବୁ ଆମ କଲେଜକୁ ଇନଭାଇଟ୍ ଆସୁଛି। ତ ସେଥିପାଇଁ ମୁଁ ବି ବହୁତ ହାପି ଅଛି। ପିଲାମାନେ କେତେ ହାପି ଅଛ? ତ ଲେଟ୍ କରିବାନି, ଆଜି ଆମ ପୋଗ୍ରାମ ଷ୍ଟାର୍ଟ କରିବୁ, ମାନେ ପ୍ରାକ୍ଟିସ୍ କରିବୁ। ଆଉ ଗୋଟେ ଗୀତ, ଗୋଟେ ଯେଉଁ ପର୍ବବାଣୀ ଗୀତ କରାହେଇଥିଲା, ଯେଉଁଟା ସେମାନେ ହାଇଲାଇଟ୍ ହେଇଥିଲେ, ତାଙ୍କର ଆଉ ଗୋଟେ ଗୀତ, ସେଇଟା 20 ମିନିଟ୍ ଗୀତଟେ। ତ ସେମାନେ ସେଇଟା ପ୍ରାକ୍ଟିସ୍ କରିବେ। ଆଉ ପୁରା ଦେଖନ୍ତୁ, ପାଲ ଫାଲ ସବୁ ରେଡ଼ି କରିଦେଇଛନ୍ତି ପିଲାମାନେ, ସବୁ ରେଡ଼ି କରିଛନ୍ତି। ବ୍ଲୁଟୁଥ୍ ବି ଅଛି, ସବୁ ଆମେ ରେଡ଼ି କରି ସବୁ ଶିଖିବୁ। ତ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ତ ବର୍ତ୍ତମାନ ପିଲାମାନେ ନିଜ ନିଜ ଜାଗାରେ ସବୁ ଠିଆ ହେଇଗଲେ। ସବୁ ଭୂମି ପ୍ରଣାମ କରିକି ଷ୍ଟାର୍ଟ କରିବେ ପିଲାମାନେ ସବୁ ପୋଗ୍ରାମ ପାଇଁ।
ତ ପିଲାମାନେ ଗୋଟେ ଗୋଟେ ଗୀତର ଷ୍ଟେପ୍ ସବୁ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଯେଉଁ ଗୀତଟା ଶିଖଉଛି, ସେଇଟା କପିରାଇଟ୍ କ୍ଲେମ୍ର ଗୀତଟା। ତ ତା ଭିତରେ ଯେଉଁ ଷ୍ଟେପ୍ ସବୁ ଗୋଟେ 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 ଅଛି, ମୁଁ ସେମାନଙ୍କୁ ଶିଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଏମାନେ ହେଉଛନ୍ତି, ମୁଖ୍ୟତଃ କହୁଛି, ଏମାନେ ଆମ ଓଡ଼ିଶାର ଏମାନେ ପିଲାମାନେ, କିନ୍ତୁ ଏମାନଙ୍କର ଭାଷା ଟିକେ ଅଲଗା ପ୍ରକାର। ସେମାନେ କେଉଁ ଭାଷାରେ ସବୁ କଥା ହେଉଛନ୍ତି ମୁଁ ଜାଣିପାରୁନି ଭଲରେ। କିନ୍ତୁ ଏଠି ସେମାନେ ବର୍ଷେ ରହିଲେଣି କେତେ ଜଣ। ଏ ଭିତରୁ ନୂଆ ପୁରୁଣା ମିଶିକି ସବୁ ପିଲା ଅଛନ୍ତି, ଯାହାକି କଥା ବୁଝିପାରୁଛନ୍ତି। ଆଉ ମୁଁ ଯେତେବେଳେ ଆମ ଓଡ଼ିଆ ଗୀତ ଶିଖେଇଲି, ତାଙ୍କୁ ବହୁତ ଭଲ ଲାଗିଲା, କାରଣ ସେମାନେ ସବୁ ତାଙ୍କ ଭାଷାର ଗୀତ ବା ସମ୍ବଲପୁରୀ କୁଇ ଭାଷା ଗୀତ ତାଙ୍କୁ ସବୁ ଭଲ ଲାଗେ। ତାଙ୍କ ଭାଷା ଗୀତ ସେ ବଢ଼ିଆ ନିଖୁଣ ଭାବରେ ନାଚ କରନ୍ତି, ବଢ଼ିଆ ବଢ଼ିଆ ଗୀତ, ଡ୍ୟାନ୍ସ ଷ୍ଟେପ୍ ସେମାନେ ଜାଣିଛନ୍ତି। ତ ସେମାନେ ଆଜି ମୋତେ ରିକ୍ୱେଷ୍ଟ କଲେ, ସାର୍, ଆଉ ଗୋଟେ ଗୀତଟେ ଭଲ ଲାଗେ ଆମକୁ, ସେଇଟା ଆପଣ ଟିକେ ଡ୍ୟାନ୍ସ କରନ୍ତୁ, ଆମେ ଦେଖିବୁ। ତ ମୁଁ ସେଇ ଗୀତର ଦେଖିଲି ସେଇଟା, ଆଉ ମୁଁ ତାଙ୍କୁ କହିଲି, ମୁଁ ତୁମକୁ ଇଜି ଷ୍ଟେପ୍ ଦେଇଦେଉଛି, ଯାହାକି ତୁମକୁ ମାନେ ସହଜ ହେବ। ମାନେ ଯଦି ଏଇ ଗୀତଟା ଆପଣ ଜାଣିଛନ୍ତି, ଯମୁନା ଯିବାକୁ ମୋତେ ହୋଇଛି ମନା, ଏଇଟା ବହୁତ ବଢ଼ିଆ ଗୀତଟେ। ମୁଁ ଭଲ ସିଙ୍ଗିଲରେ କେବେ ଡ୍ୟାନ୍ସ କରିକି ଛାଡ଼ିବି, ନିଶ୍ଚିତ ଆପଣ ଦେଖିବେ। ମୋର ଅଲଗା ଷ୍ଟେପ୍ ରହିବ, କିନ୍ତୁ ଏମାନେ ଯେହେତୁ ଗ୍ରୁପ୍ରେ ଶିଖୁଛନ୍ତି, ତାଙ୍କୁ ଇଜି ଷ୍ଟେପ୍ରେ ଦେଉଛି, ସେମାନେ ଯେମିତି ଜଲ୍ଦି ଜଲ୍ଦି ଶିଖିପାରିବେ। ଆଉ ବହୁତ ଖୁସି ଲାଗୁଛି, ସେମାନେ ଯାହା ହଉ ଆମ ଭାଷା ଗୀତକୁ, ଖୋର୍ଦ୍ଧା ଜିଲ୍ଲାର ଭାଷା ଆଉ ଗୀତମାନଙ୍କୁ ସବୁ ବହୁତ ଭଲ ପାଉଛନ୍ତି ପିଲାମାନେ। ଆଉ ସେମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ। କେଉଁଠି ତାଙ୍କ ତ୍ରୁଟି ରହୁଛି, କ୍ଷମା କରିଦେବେ, କାରଣ ସେମାନେ ସବୁ ନୂଆ ପିଲା, ପୁରୁଣା ପିଲା ସବୁ ମିଶିକି ନାଚୁଛନ୍ତି। ଆଉ ତାଙ୍କୁ କ୍ଷମା କରିଦେବେ। ସେମାନେ କଲେଜ ପାଠ ପଢ଼ାପଢ଼ି କରୁଛନ୍ତି। ତାପରେ ଗୀତଟା ପୁରା ଶିଖିଗଲା ପରେ ତାଙ୍କୁ ବହୁତ ଭଲ ସେ ଅଭିନୟ କରିପାରିବେ, ଭଲ ନିଖୁଣ ଭାବରେ ନୃତ୍ୟ କରିପାରିବେ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଫାଇନାଲି ଏମାନେ କ'ଣ କି ଆକ୍ଚୁଆଲି ଆମର ଓଡ଼ିଆ ଗୀତ ମାନେ ବୁଝିପାରୁନଥିଲେ, ଏବେ ଟିକେ ଟିକେ ବୁଝିଲେଣି। ବୁଝିପାରିଲାନି ତ ସବୁ ଓଡ଼ିଆ ଗୀତ? ତ ସେଥିପାଇଁ ତାଙ୍କୁ ଏମିତି ମୁଁ ଡ୍ୟାନ୍ସ କରୁଥିଲି, ସେମାନେ ଦେଖିକି ମୋଠୁ ଏଇଟା କରୁଥିଲେ। ଏଇଟା ପ୍ରଫେସନାଲ୍ ଆମେ ଡ୍ୟାନ୍ସ କରିନୁ। ଏପଟେ ବି ପିଲା ଅଛନ୍ତି, ନୂଆ ପିଲାମାନେ ସବୁ ଅଛନ୍ତି, ନୂଆ ଏ ବର୍ଷ ଆଡ଼ମିସନ୍ ହେଇଛନ୍ତି। ହାଇ କରିଦିଅ ସମସ୍ତେ କି। ଆଉ ଏପଟେ ସବୁ ଇଏ ପୁରୁଣା ଷ୍ଟୁଡେଣ୍ଟ ମାନେ, ଆଉ କିଛି ପିଲା ବି ରହିଯାଇଛନ୍ତି, କାରଣ ଯେତେବେଳେ ମୁଁ ଆଙ୍କର ଆନୁଆଲ୍ ଫଙ୍କସନ୍କୁ ଆସିଥିଲି, ଯାହାକି ସବୁ କ୍ଲାସ୍ ପିଲା କରିଥିଲେ ନା କି, ସବୁ ପିଲା କରିଥିଲେ, ଯାହାକି ଗୀତ ଅଧିକ ଶିଖା ହେଇଥିଲା। ଯେହେତୁ ଏଇ ପ୍ରୋଗ୍ରାମଟା କରାଯାଉଛି, ଆସନ୍ତା ଗଜଲକ୍ଷ୍ମୀ ମହୋତ୍ସବ ଆସିଛି, ଡାଲତୋଳା ମହୋତ୍ସବ, ତାଙ୍କୁ ଇନଭାଇଟ୍ ଆସିଛି କଲେଜକୁ, ଯାହାକି କଲେଜର ପ୍ରିନ୍ସିପାଲ୍ ମୋତେ ଫୋନ୍ ଡକେଇଲେ। ତ ସେଥିପାଇଁ ମୁଁ ଟିକେ ଆସିଲି ପିଲାମାନଙ୍କୁ ଆଉ କିଛି ଭେରାଇଟି ଗୀତ କିଛି ଶିଖାଇବା ପାଇଁ। ଯାହା ଯେଉଁ ଗୀତ ବି ମୁଁ ଶିଖଉଛି, ସେଇଟା ବି ମୁଁ ଏବେ ଦେଉନାହିଁ, କାରଣ କପିରାଇଟ୍ କ୍ଲେମ୍ ପଳେଇ ଆସୁଛି। ତ ସେଥିପାଇଁ ମୁଁ ଗୀତଟାକୁ ପୁରା ସ୍ପିଡ଼ି କରିଦେଇଛି, ଆପଣମାନେ ଦେଖିବେ। ଆଉ ଏ ପିଲାମାନେ ହେଉଛନ୍ତି, କିଏ ଆସିଛନ୍ତି ରାୟଗଡ଼ା, କିଏ ବୌଦ୍ଧ, କିଏ ଗଞ୍ଜାମ, ସବୁଆଡ଼ୁ ପିଲାମାନେ ସବୁ ଏଠି ଆସିଛନ୍ତି। ଗଞ୍ଜାମରୁ ଆସିଛନ୍ତି, କୁଆଡ଼େ ସବୁ କହୁଥିଲ, କେଉଁ କେଉଁ ଗାଁକୁ? ଗଞ୍ଜାମ, ଆଉ କ'ଣ, ବୌଦ୍ଧ। ତମର ଏପଟେ କିଏ କହୁଥିଲେ? କୋରାପୁଟ, ରାୟଗଡ଼ା, ସବୁ ମାନେ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଏଇଠି ଆସି ମିଶିକି ରହୁଛନ୍ତି। ଯାହା ହଉ, ସବୁ ଜିଲ୍ଲାର ପିଲାମାନେ ଏକତ୍ରିତ ହେଇକି ଗୋଟିଏ ଛାତ ତଳେ ସମସ୍ତେ ହିଁ ରହୁଛନ୍ତି, ମିଳିମିଶି ରହୁଛନ୍ତି, ପାଠ ବି ପଢ଼ୁଛନ୍ତି, ତା ସହିତ ଡ୍ୟାନ୍ସ ଶିଖୁଛନ୍ତି, ଆର୍ଟ ବି ମଧ୍ୟ ଶିଖା ହେଉଛି ନା? ସବୁ ପିଲାମାନେ ବି, ଭାଇମାନେ ବି ସବୁ କରୁଛନ୍ତି ନା? ସବୁ ସବୁ କରୁଛନ୍ତି। ଆଉ ଏଠିକି ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ପିଲାମାନଙ୍କର ବ୍ୟବହାର ବହୁତ ବଢ଼ିଆ, ଆସିଲା ଠାରୁ ଯିବା ପର୍ଯ୍ୟନ୍ତ ସବୁ ବହୁତ ବଢ଼ିଆ। ଆଉ ସେମାନଙ୍କ ଭାଷାରେ କିଛି ଗୋଟେ ଶୁଣିବା। ଏଇ ଝିଅ ଭଲ ଭାଷାରେ କୁହନ୍ତୁ, ତାଙ୍କ ଭାଷାରେ କ'ଣ କୁହନ୍ତି? ଗୀତ ଗୋଟେ ଗାଇଥିଲେ ଏଦିନ ମୋତେ, ଯେତେବେଳେ ଗାଡ଼ିରେ ଆମେ ଯାଇଥିଲେ, ମନେ ଅଛି? ଗୋଟେ ଗୀତଟେ ଗାଇଥିଲା, ମନେ ଅଛି ନା ନାହିଁ? କହିଦେଉଛି। ଏଇ ଆମ ଝିଅ ଗାଇବ, ଝିଅ ନା ଜ୍ୟୋତି ନା ତମ ନା କ'ଣ? ରିମି। ସବୁ ଗୀତ ଗାଇବେ, ତାଙ୍କ ଭାଷାରେ ଗୀତ ଶୁଣିବା ମୋତେ ବହୁତ ଭଲ ଲାଗେ ସେପଟ ପିଲାଙ୍କର ଭାଷା ଶୁଣିବା ପାଇଁ, ଯାହାକି ମୁଁ ଦୂରେ ଥିଲେ ବି ଏମାନଙ୍କୁ ଶିଖିବାକୁ ଆଗ୍ରହ କରି ଆସୁଛି। ତ ଶୁଣିବା ଜ୍ୟୋତି ଆଉ ରିମିଙ୍କଠୁ। ଗାଅ।
ନିରାନୁ ମେହତାତେ ନିସେଲୁ ବାୟାତେ ନିଗା ଜାଲି ଜେଡା ରାଜାଲି, ହାୟ ରେ ହାୟ ରେ ମୋର ସୁନ୍ଦରୀ ବୁଡାଲି, ହାୟ ରେ ହାୟ ରେ ମୋର ସୁନ୍ଦରୀ ବୁଡାଲି।
ଆଚ୍ଛା, ତାଙ୍କ ଭାଷାରେ ଗୋଟେ ଗୀତ। ଆଉ କିଏ କ'ଣ ଜାଣିଛ କି? କିଛି ନାହିଁ, ଜାଣିନ ନା? ଟିକେ ଟିକେ ଗୀତ ଗାଇଲେ ଖୁସି ଲାଗିଲା। ସେମାନେ ନାଚ ଶିଖୁଛନ୍ତି, ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି। ଏମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ ନିଶ୍ଚିନ୍ତ। ଏମାନେ ଆଉ ୱାନ୍ ଇୟର୍ ପରେ ପୁଣି ପଳେଇବେ ଅଲଗା, ମାନେ ଗାଁକୁ ସବୁ ପଳେଇବେ। ଯେତିକି ଦିନ ବି ରହୁଛନ୍ତି, ସବୁ ଡ୍ୟାନ୍ସ ଶିଖୁଛନ୍ତି, ପାଠ ପଢ଼ୁଛନ୍ତି, ସବୁ କରୁଛନ୍ତି। ଆଉ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆକ୍ଚୁଆଲି ମୁଁ ଯିବି ହେରି ବି ଦୂର ବାଟ, ଯେହେତୁ ଆଜି ସଣ୍ଡେ ଛୁଟି ଅଛି। ସେଠି ଗଲା ପରେ ଗାଁରେ ଅଛି ବି ଟିକେ, ଗାଁ ପାଖରେ ଯେହେତୁ ଅଛି, ଗାଁକୁ ଟିକେ ଯିବି। ଗାଁରେ ଗଣେଶ ପୂଜା ପାଇଁ ସବୁ ପିଲାମାନେ ବି ଡକେଇଛନ୍ତି, ତାଙ୍କ ସହିତ ବି କଥା ହେବି। ଆଉ ପିଲାମାନେ ବହୁତ, ମାନେ ଏପଟେ ବି ପିଲା, ଏପଟେ ବି ପିଲା, ଆହୁରି ପିଲାମାନେ ସବୁ ତଳେ ଅଛନ୍ତି, ଯେଉଁମାନେ ଶିଖିବେ। ପୁଣି ନେକ୍ସଟ ସଣ୍ଡେ ଦେଖିବା, ଏମାନଙ୍କ ସହିତ କଥା ହେବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଜମାରୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, love you all, bye bye.
Bye.
Bye କରିଦିଅ।